Hello hello friends, good morning, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଫ୍ରେଣ୍ଡସ୍? ଆଶା କରୁଛେ ଆପଣମାନେ ସମସ୍ତେ ଭଗବାନଙ୍କର କୃପାନୁ ବହୁତ ଭଲ ଥିବେ, ଖୁସି ଥିବେ ଆଉ ଏନ୍ତା ସବୁଦିନ ଭଲସେ ଥାଉନ୍, ଖୁସି ନ ଥାଉନ୍। ଆଉ ଆମେ ତ ଭଲ ଅଛୁ ବୋଲିକରି କହି ନା ପାରେ ଫ୍ରେଣ୍ଡସ୍, କାହିଁକି ବାବୁକେ ଦେଖୁନ୍, ଆପଣମାନେ ଜାଣୁଥିବେ, ସେ କିନି ବହୁତ ପୁରା ଖାଁସୁଛି, ଥଣ୍ଡା ବି ହେଇଛି। ତ ଝାଡ଼ା ବାନ୍ତି ହଉଥିଲା, ଛାଡ଼ିଲା, ଆଉ ଏଇଟା ଫେର୍ ଥଣ୍ଡା ଖାଁସି ହେଇଯାଇଛି। ତ ବିଲକୁଲ ବି କିନି ତାର ଦେହ ଟିକେ ଏଥର ନିକେ ବହୁତ ଟିକେ ବିଗିଡ଼ି ଗଲାନ ଆଉ ବିଲକୁଲ ବି ଭଲ ନାଇଁ ଲାଗବାର୍। ଆଉ ବାବୁ ଭଲ ନାଇନ ବୋଲେ ଆମେ ହେଲେ କାଣା ଭଲ ଅଛି ବୋଲିକରି କହିପାରମି ହେଲେ କହୁନ୍ ଆପଣମାନେ? ତ ଏଇଟା ଦେଖୁନ୍, ସେ କିନି ଏଇଟା ତାର ବାପା କିନି ବଜାର ଯାଇଥିଲେ, ତ ଏଇଟା ସେ ଆଣି ଦେଇଛନ୍ ବଲ୍। ତ ସେ କେତେ ଖୁସି ଅଛି ଦେଖୁନ୍। ବଲ୍ ବେଲେ ପୁରା ତାର ମାନେ ଯେତେ ଖେଳଣା ବି ଥାଉ, ସେ କିନି ବଲ୍ ହିଁ ଖାଲି ଖେଲବା। ଆଉ ଯେନ୍କେ ଗଲେ ବି ପୁରା ବଲ୍ ଗୋଟେ ଗୋଟେ ମାନେ ତାର୍ ଲାଗି ଘିନବାର୍କେ ପଡ଼୍ସି। ତ ଦେଖୁନ୍, ପୁରା ଅଧା ଦର୍ଜନ ବଲ୍ ଆଣି ଦେଇଛନ୍ ତାର୍ ଲାଗି। ଆଉ ସେ କିନି ପୁରା ବହୁତ ଏଇଟା ଖାଁସୁଥିଲା ଆଉ ଖାଁସି ଖାଁସି କିନି ପୁରା କାନ୍ଦି ବି ପକଉଛି। ତ ଛୁଆକେ ଦେଖିକରି କିନି ଆମକୁ ବିଲକୁଲ ବି ଭଲ ନାଇଁ ଲାଗବାର୍। ବାକି ସେ ଯେତେବେଲେ ହସୁଛି, ଆମକୁ ହସବାର୍କେ ପଡୁଛି। ସେ ଯେତେବେଲେ କାନ୍ଦୁଛି, ଲୋକକୁ ବି ପୁରା କେନ୍ତା ଲାଗୁଛି। ତ କାଁ କରବ, ଛୁଆ ତ ଭଲ ନଥିଲେ ବିଲକୁଲ ବି ଭଲ ନାଇଁ ଲାଗେ। ଆଉ ଏଇଟା ଦେଖୁନ୍, ଆଉ ପୁରା ନାକ ବି ନେଇକେ ପୁରା କଞ୍ଚା ପାନି ବାହାରୁଛି ପୁରା। ତ ଖାଁସି ଆଉ ଇଆଡ଼େ ବି ପୁରା ବହୁତ ଜୋର ଥଣ୍ଡା ହେଇଯାଇଛି। ତ ଏଇଟା ଦେଖୁନ୍ କେତେ ସାରା ବଲ୍, ଆଉ ସେ ବହୁତ ଖୁସି ହେଇଯାଉଛି। ତ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, 11:10 ହେଇଗଲା ନା, ଆପଣଙ୍କୁ ମୁଇଁ ଟାଇମ୍ ବି ଦେଖଉଛେଁ। ବାକି ମୁଇଁ ରନ୍ଧା ବଢ଼ା ନୁହେଁ କରେ ତେଲ୍, ରନ୍ଧା ବଢ଼ା ବେଲେ ଭାତ ଦାଏଲ୍ ଟିକେ ଓହ୍ଲେଇଛେଁ, ତୁନ୍ ଶାଗ୍ କିଛି ବି ନୁହେଁ ରାନ୍ଧେ ତେଲ୍। ଆଉ ଏଇଟା ଦେଖୁନ୍, ସାର୍ ବାପା ଆଇଲେ ବଜାରରୁ ବେଲେ ଏଇଟା ନିକେ ମୁଇଁ ଟିକେ ଟିକେ ଆନିଯାଇଛେଁ ପନିପରିବା, ଆଉ କିଛି ନା ଆନିନ। ତ ଏଇଟା ବାଇଗଣ, ପୁଟଲ ଆଉ ଭେଣ୍ଡି ଟିକେ ଆନିଯାଇଛେଁ। ତ ଏଇଟା କିନି ପୁଟଲ ମସଲା ଟିକେ କର୍ମି। ଆଉ କାଁ କରବ, ହେନ୍ତା ହିଁ ହଉଛେ ରନ୍ଧା ବଢ଼ା। ଇହାଚିନି ମୋର୍ ଠିକ୍ ଠିକନା ନାଇଁ ହେବାର୍। କେତେବେଲେ ମାନେ 12 ବଜେ ବି ରାନ୍ଧବାରଟା ଷ୍ଟାର୍ଟ କରୁଛେ ବେଲେ ଭାତ ତ ଟିକେ ଜଲ୍ଦି ଆଗୁ ଓହ୍ଲେଇ ଦେସି, ଭାତ ଦାଏଲଟା ବାବୁ ଖାଇବା ବୋଲିକରି। ଆଉ ବାକି ତୁନ୍ ଶାଗ୍ କିନି ଏନ୍ତା 11 ବଜେ ବି ରାନ୍ଧୁଛେଁ, ତ 10 ବଜେ ବି ରାନ୍ଧୁଛେଁ, ହେନ୍ତା ହଉଛେ। ମାନେ କିଛି ଥର ଟାଇମ୍ ଟେବୁଲ୍ ନାଇଁନ ମୋର୍ ଇହାଚିନି। ଆଉ ତ ସେ ଯଦି ରହେବା ବେଲେ ତ ସବୁ କିଛି କରିପାରୁଛେଁ, ନାଇଁ ରହେବା ବେଲେ କିଛି ବି ନାଇଁ କରିପାରବାର୍। ଆଉ ଖାଲି ତାର୍ ବାପା ପାଖେ ରହେବାର୍ ଲାଗି ସେ ଚାହୁଁଛେ। ବେଲେ କାଣା ହଉଛି କି ସେ କିନି ଦୋକାନେ ଥିସନ୍ ବେଲେ ସବୁବେଲେ ମାନେ ଗାଡ଼ି ମଟର ଯାଉଛେ, ଘିନି ଆଉଥିସନ୍ ବେଲେ ବି ସମକୁ ଦେଖୁଛେ। ତ ସେଟା ତାକେ ଭଲ୍ ଲାଗୁଛେ, ସେନୁ ଅଛି ଖୁସି ଲାଗୁଛେ। ଆଉ ଇନୁ ମୁଇଁ ଉପରେ କାଣା ରାନ୍ଧୁଥିମି, ତାକେ ଦେଖଉଥିମି ବେଲେ କିନି ସେ ଟିକେ ମନୁ ନାଇଁ ଖେଲବାର୍ ଭଲସେ। ତ ତଲେ ଏଟା ଥିସି ଆଉ ନେଇକେ ଲୋକ୍ ବାକ୍ ଦେଖୁଥିସି, ତାର୍ ବାପା ନୁ ଖେଲୁଥିସି, ବୁଲେଇ ନଉଥିସନ୍ ବି ବାହାରକେ ଘେ ଘେ। ତ ସେଥିର୍ଲାଗି ନିକେ ସେ ବେଶୀ କରି ତାର୍ ବାପାର୍ ପାଖେ ରହେସି। ତ ଆଉ ମୁଇଁ ବି ଲେକିନ୍ ତଲେ ହିଁ ଥିସି। ସେ ଏନ୍ତା ନାଇଁସେ କି ତାର୍ ବାପା ନୁ ଅଛି ବୋଲିକରି ମୁଇଁ ଉପରେ ଥିମି, ହେନ୍ତା ନାଇଁସେ। ମୁଇଁ ବି ପୁରା ଉପର ତଲ୍ ଉପର ତଲ୍ ହେଇକରି ରନ୍ଧା ବଢ଼ା କରୁଥିସି ନ। ତ ଆଜିକା କିନି ହେନ୍ତା ନ, ଆଜି ଫେର୍ ବଜାର ଯାଇଥିଲେ, ତ ବାବୁକେ ବହୁତ କଷ୍ଟ ମଷ୍ଟ ମୁଇଁ ରଖଲି ଟିକେ। ଆଉ କିନି ସେ କାହିଁ ବି ଯାଇ ବି ନାଇଁ ପାରବାର୍, ଖାଲି ବାପା ବାପା ହେଇଯାଉଛି। ତ ଏଇଟା କିନି ମୁଇଁ ନା ରାନ୍ଧିଥାଇନ, ତ ହେଥିର୍ଲାଗି ସେ ଆସିଲେ ଆଉ ଏଇଟା ଫେର୍ ନିକେ ରନ୍ଧା ବଢ଼ା ଟିକେ ଷ୍ଟାର୍ଟ କଲି। ଆଉ ଏଇଟା କିନି ପୁଟଲ ମସଲା କରିଦେମି ନ, ଆଉ ଆଲୁ ଉଲା ବି ନାଇଁ ସିଝେନ, ଖାଲି ପୁଟଲକେ ମସଲା ଏନ୍ତା ଦେଇକରି କରିଦେମି। ଆଉ ମସଲାଟା କିନି ମୁଇଁ ଆଗନୁ ବାଟିକରି ରଖିଦେଇଛେଁ। ଆଉ ଏଇଟା ଦେଖୁନ୍, ପୁରା ଗୋଟେ ଟିଫିନରେ ପୁରା ଫୁଲ୍ ଅଛି। ତ ଏଇଟା କିନି ମୁଇଁ ଭରି ଦେଇଛେଁ ଟିଫିନ୍ ପୁରା ବନେଇକରି। ଆଉ ଫେର୍ କେତେ ଫେର୍ ମସଲା ବାଟୁଥିମି ବୋଲିକରି, ନାହେଲେ ସାଙ୍ଗେ ସାଙ୍ଗେ ମସଲା ବାଟିକରି ମାନେ ରାନ୍ଧିଲେ କିନି ତାର୍ ଟେଷ୍ଟଟା ଅଲଗା ରହେସି। ବାକି କିଛି ଏନ୍ତା ନାଇଁ, ଯଦି ଏନ୍ତା ଢାପନିଟେ ଲଗେଇକରି ମସଲା ଏନ୍ତା ରଖିବେ କିନି କିଛି ନା ହୁଏ, ଖୁଲା ଯଦି ଛାଡ଼ିଦେବେ ଫ୍ରିଜ୍ ଭିତରେ ବେଲେ ଭଲ ଲାଗେ। ତ ଏଇଟା ଦେଖୁନ୍, ଆଉ କାଁ କରବି ହେଲେ ମୁଇଁ ଏନ୍ତା ମସଲା ବାଟିକରି ବି ରଖିଦଉଛେ। ଏନ୍ତା 2-3 ଦିନ ପଲେଇ ଯାଉଛେ ମୋର, ମାନେ ମସଲା ଆଉ ବାଟବାର୍କେ ବି ନାଇଁ ପଡ଼ବାର୍। ଆଉ ଏହା ଚିନ୍ତା ଏମିତି ବି ମତେ କେନ୍ତି ଟାଇମ୍ ମେକଅପ୍ କରବାର୍ ପଡ଼ବା, ସେଟା ଧ୍ୟାନ ଦେବାର୍ ଅଛି ମତେ। ଆଉ କାଁ କରବ, ଏହା ଚିନି ତ ବାବୁର ଦେହ ବିଲକୁଲ ବି ଭଲ ନାଇଁନ। ତ ତାକେ ଦେଖିକି ରନ୍ଧା ବଢ଼ା ସବୁ କରି ଗୁରା କରି ତାର୍ କେୟାର କରବାର୍କେ ପଡ଼ବା ଭଲସେ। ଆଉ ଲୋକ୍ ଯେନ୍ନା କହେସନ୍ କାଏଁ ଛୁଆଟେ ବଡ଼୍ କରବାରଟା ବହୁତ କଷ୍ଟ ହେ ବୋଲିକରି, ଆଜିକା ମୁଇଁ ସେ କଥାଟା ଜାନିପାରୁଛେଁ। ଆକ୍ଚୁଆଲିରେ ନେଇ କାଏଁ ନିଜର୍ ଦିହେଁ ଯେନ୍ ଜିନିଷଟା ନାଇଁ ପଡ଼ବା, ଯେନ୍ କଥାଟା ନାଇଁ ପଡ଼ବା କିନି, ସେତେ ଦିନ ତକର୍ କିନି ମଣିଷ ବୁଝି ନା ପାରେ ଯେ ସେଟା କାଣା ଏ, କେନ୍ତା ଏ ବୋଲିକରି। ବାକି କିନି ଯେତେବେଲେ ନିଜର୍ ଦିହେଁ ପଡ଼୍ସି କିନି, ସେ ଦୁଃଖ ହଉ ସୁଖ ହଉ ଜାଣା ବି ହଉ, ସେତେବେଲେ ହିଁ ସେ ଫିଲ୍ କରିପାରସି ଆକ୍ଚୁଆଲିରେ ସେଟା କେନ୍ତା ଏ, କାଣା ଏ ବୋଲିକରି। ତ ହେନ୍ତା କଥା ଏ, ନା କହେସନ୍ କାଏଁ ଛୁଆ ବଡ଼୍ କରବାରଟା ମାନେ ସହଜ କଥା ନୁହେଁସି ବୋଲିକରି। ତ ଆଜି ମୁଇଁ ଜାନୁଛେଁ, ସବୁ ଏକଲା କରି କରି ଛୁଆକେ ସମ୍ଭଲାବାରଟା ବହୁତ ମୁସ୍କିଲ ବି ହେଇଯାଏସି ଘାଏ ଘାଏ। ବାକି କିନି ସାର୍ ବାପା ଘରେ ରହୁଛନ୍ ବୋଲିକରି କିନି ମତେ କିଛି ବି ଫରକ ନାଇଁ ପଡ଼ବାର୍। ଫରକ ନାଇଁ ପଡ଼ବାର୍ ବେଲେ ଥୋଡ଼ିନୁ ସବୁ ବାପା କରିପାରବେ କେ? ତାକେ ବୁଲେଇ ସିନା ପାରବେ, ବାକି ତାକେ ସାର୍ଟ ପ୍ୟାଣ୍ଟ ପିନ୍ଧାବାରଟା, ତାକେ ତେଲ ମଖାବାରଟା, ଗୁଧାବାରଟା, ଖୁଆବାରଟା ସବୁ ତ ମାର ରିସ୍କ ସିନା। ତ ସବୁକେ ପୁରା ମୁଇଁ ଭାବସିଁ ଘାଏ ଘାଏ, ସତ୍ କଥା ଏ, ଲୋକ୍ ଯେନ୍ କହେସନ୍, ମାନେ ଛୁଆ ସମ୍ଭଲାବାରଟା ସବୁ କେତେ ମାନେ କଷ୍ଟ ହେ, ଛୁଆଟେ ବଡ଼ ହେଲେ କି ଏନ୍ତା ଭାବବୁ, ଏନ୍ତା ସବୁ କହେସନ୍ ମତେ। ତ ସତ୍ କଥା ହେ, ବାବୁ ବଡ଼ ହେଲେ ଯାକି ମତେ ଟିକେ ଭଲ୍ ଲାଗ୍ବା। ଆଉ ଇହାଚିନି ସେ ଛୋଟ୍ ଅଛି କିନି, ତ ବହୁତ ସାରା ଟେନସନ୍ ମୋର୍ ମୁଡ୍ ଉପରେ ଅଛି। ତ କାଁ କର୍ମା ଆଉ କହ, ସେ ବି ତ ଛୋଟ୍ ଅଛି, ସେ କାଣା ଜାନୁଛେ? ତ ତାର୍ ପୁରା ପ୍ରପର୍ କେୟାର କରବାର୍କେ ପଡ଼ବା ମା ମାନଙ୍କୁ। ଆଉ ଏଇଟା ଦେଖୁନ୍, ତରକାରୀ ବି ହେଇଗଲା। ଆଉ ଏନ୍ତା ପୁରା ଟିକେ ଶୁଖା କରି କରିଦେଇଛେଁ ତରକାରୀଟା। ତ ତରକାରୀଟା ବି ହେଇଗଲା। ଏଇଟା ନେଇକି ମୁଇଁ ଭେଣ୍ଡି ଟିକେ ଭାଜିଦେମି। ଏନ୍ତା ତେଲ ଟିକେ ଦେଇଛେଁ, ସୋରଷୋ ଟିକେ ଦେଇକରି ମାନେ ଭେଣ୍ଡିକେ ଦେଇଦେମି, ଆଉ ହଳଦୀ, ନୁନ୍, ମସଲା ଗୁଣ୍ଡ ଯେନ୍ଟା ବି ଅଛି ଶୁଖାଟା, ସେ ଟିକେ ଟିକେ ଦେଇଦେମି, ଆଉ ଏନ୍ତା କରି ଟିକେ ଭାଜିଦେମି। ଆଉ ରନ୍ଧାବଢ଼ା ଏତେ ନ ଆଜିକା ଗରମି ନ। ଫ୍ରେଣ୍ଡସ୍, ରନ୍ଧାବଢ଼ା ତ ସରଲା। ଆଉ କାଣା କାଣା ଆଜିକା ରାନ୍ଧିଛେ ତ ଆପଣମାନେ ଦେଖିଲେ। ଆଉ କିଛି ବି ଆଜିକା ମୁଇଁ ରାନ୍ଧି ନା ପାରିଲି ନ। ଦାଏଲ୍ ଟିକେ ଆଉ ଭାତ ଆଉ ପୁଟଲ ମସଲା ଟିକେ ଆଉ ଭେଣ୍ଡି ଭଜା ଟିକେ କରିଦେଇଛେନ। ଆଉ ଯେତେ ପାରୁଛେଁ କରୁଛେଁ। ଆଉ ଆପଣମାନଙ୍କୁ ତ ଟାଇମ୍ ବି ଦେଖାଲି ନ କେତେ ହେଇଛି ଯେ। ଆଉ ହେନ୍ତା ହଉଛେ ନ, ମାନେ 11 ବି ବଜି ଯାଉଛି ରାନ୍ଧବାର୍ ବେଲକେ। ଆଉ ଆଗୁ ତ ମୁଇଁ ବଢ଼େ ପୁରୁ ବି ରାନ୍ଧୁଥିଲି, ବାକି ଇହାଚିନି କିନି ବାବୁର ଦିହି ବିଲକୁଲ ବି ଭଲ୍ ନାଇଁ ରହେବାର୍। କେତେବେଲେ ଝାଡ଼ା, କେତେବେଲେ ବାନ୍ତି, କେତେବେଲେ ଜର୍। ତ ବହୁତ ଏଇଟା ପୁରା କିନି 15 ଦିନ ହେଲାନ ବହୁତ ପଡ଼ିଛେ ବାବୁ। ତ ହେଥିଲାଗି ବ୍ଲଗ୍ ବି ଯିବାର୍ ନାଇଁ ଆପଣମାନଙ୍କର ପାଖକେ। ଆଉ ବନେଇ ପାରିଲେ ତ ହେଲେ ବ୍ଲଗ୍ଟା ଛାଡ଼ମି କହୁନ୍ ହେଲେ ଆପଣମାନେ। ଆଉ ଯାର୍ ପାଖେ ତ ଛୋଟ ଛୁଆ ଥିବେ, ଆପଣମାନେ ସମସ୍ତେ ଜାନୁଥିବେ। ଇହାଚିନି ତ ଛୁଆମାନଙ୍କର ଦିହି ମାନେ ହେନ୍ତାନ ବିଗିଡ଼ୁଛି ନ, ଆଉ କାଁ କରବ ହେଲେ। ତ ବାବୁର ଦିହି ଥର ଟିକେ ଜହ ବିଗିଡ଼ିଗଲା, ଆଉ ଟିକେ ଟିକେ ଫେର୍ ଭଲ୍ ହେଇ ବସଲାନ। ବିଲକୁଲ ବି ସେ ରହେବାର୍ ନାଇଁ, ଖାଲି ବାପା ପାଖେ ରହୁଛେ। ଆଉ ମାନେ ତାର୍ ବାପା ସବୁବେଲେ ବୁଲା କେନ୍ଦ୍ରା କରୁଥିସନ୍ କିନି, ତ ସେଥିର୍ଲାଗି ତାକେ ତାର୍ ବାପାକେ ବହୁତ ପସନ୍ଦ, ସେ ସବୁବେଲେ ବାପା ପାଖେ ରହେସି। ଆଉ ମୁଇଁ କିନି ଏନ୍ତା ତଲ୍ ଉପର୍ ହେଇକରି ରନ୍ଧା ବଢ଼ା କରିକରି ତାର୍ ପାଖ୍କେ ବି ଯାଉଥିସି। ତ ହେନ୍ତା ସବୁ ଆଉ କାଁ କରବ, ଇହାଚିନି କିନି ମାନେ ବହୁତ ଭିଡ଼୍ ପଡ଼ିଯାଉଛେ ମତେ ଏକ୍ଲା ସବୁ କଲା ବେଲେ। ତ ରନ୍ଧା ବଢ଼ାର ବି ଠିକ୍ ଠିକନା କିଛି ନାଇଁ ରହେବାର୍, ଖାନା ପିନାର ବି। ଆଉ ଛୁଆର ଦିହ ଭଲ୍ ନାଇଁ ଥିଲେ କାଣା ହେଲେ ଖାଇବାର୍ ପିଇବାର୍କେ ବି ତ ଭଲ୍ ନାଇଁ ଲାଗ୍ବାର୍। ବାକି କାଁ କରବ, ଖାଇବାର୍କେ ତ ପଡୁଛେ। ତ ଯେତେ ବି ହଉଛେ, ଜାଣା ବି ହଉଛେ, ରାନ୍ଧି ବାଢ଼ି କରି ଖାଉଛୁଁ। ଆଉ କାଁ କରବ ହେଲେ, ଏକ୍ଲା ଲୋକ୍ ଆଉ କାଁ କରବ, ଯେତେ ବି ପାରୁଛେଁ ସେତେ କରୁଛେଁ। ଆଉ ଏଇଟା କିନି ଇଭିନିଂ ଟାଇମ୍ ହେଇଯାଇଥିଲା। ଆଉ କିନି ମୁଇଁ ଏଇଟା ସେ ମୋର୍ ପୁତୁରା ଗୁଟେ ଆସିଛନ୍ ବେଲେ ସେ ନେଇକେ ବାବୁକେ ଖେଲଉଛନ୍। ଆଉ ସେ ଯେତେବେଲେ ବି ପଢ଼ି ପୁଢ଼ା କରି ଆଇବେ କିନି ପୁରା ଡାଇରେକ୍ଟ ଆମର୍ ଘରକେ ପଲେଇ ଆଇସନ୍। ଆଉ ବାବୁକେ କିନି ବହୁତ ତାକର୍ ସୁଖ ପୁରା, ଆଉ ବାବୁ ବି ତାକୁ ବହୁତ ସୁଖ କରସି। ତ ଦୁଇ ଜଣ କିନି ବହୁତ ବଢ଼ିଆ ସେ ଖେଲସନ୍। ତ ବାବୁ ବି କିନି ସେ ନାଇଁ ହେଲେ ବିଲକୁଲ ବି ନାଇଁ ଚଲେ, କି ସେ ବି ନାଇଁ କେଁ ବାବୁ ନାଇଁ ହେଲେ ନାଇଁ ଚଲନ୍। ତ ଦୁଇ ଜଣ କିନି ବହୁତ ବଢ଼ିଆ ପୁରା ଖେଲସନ୍। ତ ଏଇଟା ସେ କିନି ଟିକେ ଖେଲଉଛନ୍ ବେଲେ ନାଇଁ କେଁ ମୁଇଁ ତେଲ୍ ତୁଲା ବି ମଖେଇ ଦେଇଥିଲି ନ, ଆଉ ତାକେ ଖୁଆଇ ପିଆଇ ବି ଦେଇଥିଲି ନ। ଆଉ ଏଇଟା ନେଇକେ ପନିପରିବା ଯେନ୍ ସକାଲେ ଆନିଥିଲେ ବଜାରରୁ ସାଇର୍ ବାପା, ତ ମୁଇଁ ନାଇଁ ରଖିଥାଇ ନ ବେଲେ କିନି ଏଇଟା ଆନିଛେଁ ଗୁଡ଼ାଦୁ ଲେଖା। ଆଉ ଏଇଟା କିନି ରଖି ରୁଖା ଦଉଛେଁ। ଏଇଟା କିନି ଦେଖୁନ୍, ପେପର୍ ଗୁଟେ ଗୁଟେ ପକେଇ ଦେଇକରି ରଖୁଛେଁ। ଆଉ ପେପର୍ ଗୁଟେ ଲେଖା ପକେଇକରି ରଖିଲେ ଜଲ୍ଦି କଲା କାଚ୍ ମାନେ ବି ଖରାପ ନାଇଁ ହୁଏ, ତ ସେଥିର୍ ଲାଗି। ଆଉ ବେଶୀ ତ ସଫା କରି ନାଇଁ ପାରେନ, ଆଉ ହେନ୍ତି ବି ବେଶୀ କେଚକେଚା ନାଇଁ ହେଇଥାଇ, ତ ସଫା ସୁତରା କେନୁ କରିପାରମି? ତ ଏଇଟା ଯାହା ବି ଥିଲା ପନିପରିବା ମାନେ ନା ଥିସି କେଁ ଟିକେ ଟିକେ, ତ ସେଟା ମାନେ ଅଲଗା ଅଲଗା ଦେଲି, ଆଉ ଟିକେ ଝାଡ଼ି ଝୁଡ଼ା ଦେଲି, ଆଉ ସବୁକେ ରଖିଦେଲି। ଆଉ ଏନୁ ଦେଖୁନ୍ ବାବୁକେ, ସେଇଟା ଫେର୍ ଟିକେ ଟିକେ ପଲେଇ ଆସୁଛେ ମା ମା ବୋଲିକରି। ଆଉ ଇହାଚିନି ଏମନି ଟିକେ ତାକେ ଭଲ୍ ଲାଗୁଛେ, ତ ସେଥିର୍ଲାଗି ନିକେଁ ବହୁତ ପୁରା ଖେଲା ବୁଲା ବି କରୁଛେ। ଆଉ ତାର୍ ଦିହି ଟିକେ ବି ଭଲ୍ ଲାଗଲେ ନିକେଁ ସେ ହେନ୍ତା କଲେ କଲେ କେତେବେଲେ ବି ନାଇଁ ରହେ, ବହୁତ ବଢ଼ିଆ ସେ ଖେଲସି ବାବୁ।
ଫ୍ରେଣ୍ଡ, ସବୁ କାମ ବୁତା ମୋର୍ ଟିକେ ଟିକେ କରି କରୁଛେଁ, ଧୀରେ ଧୀରେ କରି ଯେତେ ବି ହଉଛେ। ଆଉ ଏଇଟା ସକାଲର ପନିପରିବା ବି ଥିଲା, ତ ସେଟା ରଖିଦେଲି। ଏତେବେଲେ ତକ ରଖି ବି ନାଇଁ ପାରିଥିନ। ତ କେତେ ତ ଗରମ ଲାଗୁଛେ, ଆପଣମାନେ ଦେଖିପାରୁଥିବେ, ବହୁତ ପୁରା ଜାଲ ଦେଲାନ। ଆଉ ଦେଖ, ନାଇଁ କରନ୍ ବେଟା ଦାଦା ମାନଙ୍କୁ। ଏ ବେଟା, ଟାଟା କରିଦେ ତ। ଫ୍ଲାଇଂ କିସ୍ ଦେ ଦେ, flying kiss. Very good, very good. ଏ ବେଟା, ତତେ ଡକ୍ଟର ଆଜ୍ଞା କେନ୍ତା କରସନ୍? ଡକ୍ଟର ଆଜ୍ଞା କେନ୍ତା କରି ଦେଖସନ୍ ତତେ? ତ ଫ୍ରେଣ୍ଡସ୍, ଏଇଟା ମୋର୍ ପୁତୁରା ଗୁଟେ ଲାଗେ, ତ ସେ କିନି ଇଟା ବାବୁକେ ସବୁବେଲେ ଖେଲଉଥିସନ୍। ଆଉ ସାଇ ବେଟାକେ ବି ଟିକେ ଇଟା ଭଲ୍ ଲାଗି ବସଲାନ, ବାକି ଥଣ୍ଡାଟା ନୁହେଁ ଛାଡ଼ିତା। ତ ସେ କିନି ଇଟା ଟିକେ ଖେଲା ବୁଲା କରୁଛେ ଆଜିନି। ହଁ ବେଟା, ହଁ। ନିଆ ଆସ, ଜହନ ଆସ, ଜହନ ଆସ। ତ ସେ ଦୁଇ ଜଣ କିନି ବହୁତ ଖେଲସନ୍, ବହୁତ ମଜା କରସନ୍। ତ ଦେଖିପାରୁଥିବେ ଆପଣମାନେ, ସାଇ ପୁରା ଖାସି ପକାଲାନ ହସି ହସି କରି। ବଲ୍ ଦେଖୁନ୍ ଫ୍ରେଣ୍ଡସ୍, କେତେଟି ସାଇର ଅଛି। ଆଉ ଛୋଟ ଛୋଟ ମାନେ କାଇଁ ହେଲା? ବେଟା, ଧନ, ତୁଇ ନା କାନା ବେଟା?
ସାଇ, ସାଇ। ଫ୍ଲାଇଂ କିସ୍ ଦେ ଦେ, ଫ୍ଲାଇଂ କିସ୍।
ଏ ଦାଦା ବୋଲ ଦେ, ଦାଦା ବୋଲ ଦେ।
ଦାଦା ବୋଲ ଦେ ତ। ଦାଦା। ପୁଅ। ଦାଦା। ପୁଅ।
ଏ ବେଟା, ମା ବୋଲ ଦେ, ମା। ଓ ବେଟା। ତ ସକାଲେ ତ ବିଲକୁଲ ବି ମାନେ ବ୍ଲଗ୍ଟା କଣ୍ଟିନ୍ୟୁ କରି ନାଇଁ ପାରିଲି, ତ ସେଥିର୍ଲାଗି ନେଇକେ ଇହାଚିନିଟା ଟିକେ ଫିର୍ ବ୍ଲଗ୍ ସୁଟ୍ କଲି। ଆଉ ଦେଖୁନ୍, ବାବୁ ବି ଟିକେ ଇହାଚିନି ଠିକ୍ ଅଛେ, ତ ଧୀରେ ଧୀରେ ସେ ଇମ୍ପ୍ରୁଭ୍ କଲାନ। ଆଉ ଦେଖୁନ୍ ବେଟା, ଏ ବେଟା, ଟାଟା କରିଦେବୁ, ଟାଟା କରିଦେ ବେଟା, ଟାଟା କରିଦେ, ଟାଟା। ହଁ।
ଫ୍ଲାଇଂ କିସ୍ ଦେ ଦେ।
ଫ୍ଲାଇଂ କିସ୍ ଦେ ଦେ ବେଟା, ଫ୍ଲାଇଂ କିସ୍। ହଁ। ତ ଫ୍ରେଣ୍ଡସ୍, ଏ ମାଗୋ। ହଁ। ଆଉ ଛୁଆମାନଙ୍କର ଦେହ ଭଲ୍ ନାଇଁ ଥିଲେ କିନି ନିଜକୁ ବି ଭଲ୍ ନାଇଁ ଲାଗେ। ଆଉ କାଁ କରବ, ବାବୁର ଦେହ ତ ଟିକେ ବିଗିଡ଼ି ହେଇଥିଲା। ହଁ ବାପା। ଆଉ ସେ ଟିକେ ଆଜି ନାଇଁ ଭଲ୍ ଅଛେ, ଖୁସି ଅଛେ, ତ ମତେ ବି କିନି ବହୁତ ଭଲ୍ ଲାଗୁଛେ। ଆଉ ସବୁ କାମ କରବାର୍କେ ବି ଭଲ୍ ଲାଗ୍ସି, ଆଉ ସବୁ କିଛି ଭଲ୍ ଲାଗ୍ସି ଛୁଆର ଦେହ ଭଲ୍ ଥିଲେ। ଓ ବେଟା, ଆଉ ଛୁଆର ଦେହ ଭଲ୍ ନାଇଁ ଥିଲେ କିଛି ବି ଭଲ୍ ନାଇଁ ଲାଗେ। ଓ ବେଟା, ହଁ, ଯିମା। ସେଇଟା ତାର ବାପା ନିକେ ଯିବାର୍ ଲାଗି ଅରଷ୍ଟି କଲାନ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ମୁଇଁ ଇନୁ ଏଣ୍ଡ କରୁଛେ। ହଁ ବେଟା, ବଲ୍। ହଁ। ଆଚ୍ଛା। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟା ତ ବିଲକୁଲ ବି କଣ୍ଟିନ୍ୟୁ କରି ନାଇଁ ପାରେ। ଆଉ ଯେତେ ବି ହେଲା ମୁଇଁ ଆଜିର ବ୍ଲଗ୍ ସୁଟ୍ କଲି। ମୁଇଁ ଇନା ସୋଫାନୁ ବସିଛେ, ସେ ମତେ ବସି ବି ନାଇଁ ଦେବାର୍। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ମୁଇଁ ଇନୁ ଏଣ୍ଡ କରୁଛେଁ। ଆଶା କରୁଛେଁ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗିଥିବା ବୋଲେ ପ୍ଲିଜ୍ ଲାଇକ୍ କରବେ, କମେଣ୍ଟ କରବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ଟିକେ ସେୟାର କରବେ। ଆଉ ଚ୍ୟାନେଲ୍ରେ ଯେନ୍ମାନେ ବି ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରବେ। ତ ଫ୍ରେଣ୍ଡସ୍, ରହୁଛେଁ, ଟାଟା, ଲଭ୍ you all. ଫେର୍ ମିଲମା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ ଥି। ଟାଟା କରିଦିଅ। ଏ ବେଟା, ଟାଟା କରିଦେ ବୁଆ।
ଲାଇକ୍, ସବସ୍କ୍ରାଇବ୍, ସେୟାର, ବେଲ୍ ଆଇକନ୍।
ହଁ। ସୋ ଫ୍ରେଣ୍ଡସ୍।